ବିଦ୍ୟୁତ ତାର ଚୋରି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ସହିତ ଏକ ଅଟୋ ଜବତ କରିଛି ଗଜପତି ଜିଲ୍ଲା ମୋହନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗୋବିନ୍ଦପୁର ଗ୍ରାମର ନାରାୟଣ କାର୍ଯ୍ୟ, ନିରଞ୍ଜନ ମଲ୍ଲିକ ଏବଂ ଚାନ୍ଦିପୁଟ ଗାଁର ସୁରେନ୍ଦ୍ର ଗୌଡ଼। 2018 ଅଗଷ୍ଟ ମାସରେ ଅଭିଯୁକ୍ତମାନେ ଏହି ତାର ଚୋରି କରି ଜଙ୍ଗଲରେ ଲୁଚାଇ ରଖିଥିଲେ। ଏହି ତାର ଚାନ୍ଦିପୁଟ କଲେଜ ପଛପଟୁ ଚୋରି ହେବା ପରେ ଏନେଇ ଠିକାଦାର ଚାନ୍ଦିପୁଟ ଥାନାରେ ଅଭିଯୋଗ କରିଥିଲେ। ଆଜି ଭୋରୁ ଏକ ଅଟୋ ଯୋଗେ ଚୋରମାନେ ତାରକୁ ଗୋବିନ୍ଦପୁର ନେଉଥିବା ବେଳେ ମୋହନା ପୋଲିସ ଅଟୋ ଡ୍ରାଇଭରଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଯେଉଁ 33 KV lines ସବୁ କନେକ୍ସନ୍ ହେଉଛି, ତାଙ୍କର ଜଣେ ମ୍ୟାନେଜର ଆସିକି ରିପୋର୍ଟ କରିଥିଲେ ଯେ ପ୍ରାୟ କିଲୋମିଟର କିଲୋମିଟର ତାର ସେମାନେ କାଟିକି ନେଇଯାଉଛନ୍ତି ଚୋରମାନେ ବୋଲି କହି ରିପୋର୍ଟ କରିଥିଲେ। ଆଜି ପାହାନ୍ତିଆରେ ଆମର IO CH Kamaraju ଖବର ପାଇଲେ ଯେ କିଛି ଲୋକମାନେ ଜଙ୍ଗଲ ଭିତରେ ଗାଡ଼ି ଅଟୋ ଡାକିକିରି ଲୋଡ଼ିଂ ଲାଡ଼ିଂ କରୁଛନ୍ତି ବୋଲି ଖବର ପାଇଲେ। ରାତି 3ଟାରେ ହିଁ ସେମାନେ ଯାଇକି ସେଠି ପହଞ୍ଚିଲେ। 4ଟା ବେଳେ ଚଢ଼ଉ କରିକିରି 3 ଜଣଙ୍କୁ ଧରିଲେ। ଗୋଟେ ଅଟୋରେ ପ୍ରାୟ 8 bundle 33 KV lines bundle କରିକି ଲୋଡ଼ିଂ କରୁଥିଲେ।